ଅଭିନେତ୍ରୀ ତଥା ରାଜ୍ୟସଭା ସାଂସଦ ଜୟା ବଚ୍ଚନ ନିଜର ବିବାଦୀୟ ବୟାନ ଓ ସ୍ପଷ୍ଟ ମତ ପାଇଁ ଜଣାଶୁଣା। ପ୍ରାୟତଃ କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ରହିଥାନ୍ତି ଜୟା। ସେ ପାପାରାଜିଙ୍କ ସହ ତାଙ୍କ ବ୍ୟବହାରକୁ ନେଇ ହେଉ କିମ୍ବା ନିଜର ମନ୍ତବ୍ୟ। ଏବେ ବିବାହ ଉପରେ ନିଜର ମତ ରଖି ପୁଣି ଥରେ ଲାଇମଲାଇଟ୍କୁ ଆସିଛନ୍ତି ଜୟା। ବିବାହକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି ଏହି ବରିଷ୍ଠ ଅଭିନେତ୍ରୀ। ମଡର୍ଣ୍ଣ ଟାଇମ୍ରେ ମ୍ୟାରେଜ୍ କନସେପ୍ଟକୁ ଏକ ପୁରୁଣା ସଂସ୍ଥା ବୋଲି କହିଛନ୍ତି। ଏଥିସହିତ ତାଙ୍କ ନାତୁଣୀ ନଭ୍ୟା ନନ୍ଦା ବିବାହ ନ କରନ୍ତୁ ବୋଲି ଜୟା ନିଜର ମତ ରଖିଛନ୍ତି।
I don't want Navya to get married.
We the women ସହ ଆଲୋଚନା ସମୟରେ ଯେତେବେଳେ ଜୟାଙ୍କୁ ବିବାହର ଭ୍ୟାଲିଡିଟି ବିଷୟରେ ପଚରାଗଲା, ଜୀବନକୁ ଉପଭୋଗ କର ସେ କହିଥିଲେ। ନାତୁଣୀ ନଭ୍ୟା ନନ୍ଦା ତାଙ୍କ ପଦାଙ୍କ ଅନୁସରଣ କରି ବିବାହ ପରେ କ୍ୟାରିୟର ଛାଡ଼ିବା ବିଷୟରେ ପଚାରିବାରୁ ମୁଁ ଚାହୁଁନାହିଁ ଯେ ନବ୍ୟା ବିବାହ କରୁ ବୋଲି ଉତ୍ତର ରଖିଥିଲେ ଜୟା। ଖାଲି ଏତିକି ନୁହେଁ, ଏହି ଅଭିନେତ୍ରୀ ବିବାହକୁ ଦିଲ୍ଲୀର ଲଡୁ ସହିତ ତୁଳନା କରି କହିଛନ୍ତି ଯେ ଯଦି ତୁମେ ଏହାକୁ ଖାଇବ, ତୁମେ ଅସୁବିଧାରେ ପଡ଼ିବ, କିନ୍ତୁ ଯଦି ତୁମେ ଏହାକୁ ନ ଖାଇବ, ତେବେ ତୁମେ ତୁରନ୍ତ ଅନୁତାପ କରିବ।
वो दिल्ली का लड्डू है, खाओ तुम मुश्किल, ना खाओ तो मुश्किल। But just enjoy life.
ବିବାହ ବିନା ସନ୍ତାନ ଜନ୍ମ କରିବା ବିଷୟରେ ଆଲୋଚନା କରି ସେ କହିଛନ୍ତି, ଲୋକମାନେ ମୋର ଏହି ବକ୍ତବ୍ୟକୁ ଆପତ୍ତିଜନକ ଭାବିପାରନ୍ତି, କିନ୍ତୁ ଶାରୀରିକ ଆକର୍ଷଣ ଏବଂ ସୁସଙ୍ଗତତା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ସମୟରେ ଆମେ ଏକ୍ସପେରିମେଣ୍ଟ କରିପାରୁନଥିଲୁ, କିନ୍ତୁ ଆଜିର ପିଢ଼ି କରନ୍ତି ଏବଂ ସେମାନେ କରିବା ବି ଉଚିତ, କାରଣ ଏହା ହିଁ ଏକ ସମ୍ପର୍କକୁ ସ୍ଥାୟୀ କରିଥାଏ। ତେବେ ଅଭିନେତ୍ରୀଙ୍କ ଏ ବୟାନ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ନେଟିଜେନ୍ସ ତାଙ୍କୁ ସମର୍ଥନ କରୁଥିବା ବେଳେ ଆଉ କିଛି ଏହାକୁ ବକବାସ ବୋଲି କହିଛନ୍ତି। Bureau report, Pramey.com।